ନମସ୍କାର, ମୁଁ ଦେବସ୍ମିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ସାଗୁ ପଣା। ଚାଲନ୍ତୁ ଦେଖିବା ସାଗୁ ପଣା କେମିତି କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ତା ପାଇଁ କ'ଣ କ'ଣ ମୁଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଆପଣଙ୍କୁ ଦେଖାଉଛି। ତ ସାଗୁ ପଣା କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ସାଗୁ ପଣା କେମିତି ହେଉଛି ଦେଖିବା। ତ ଏଠି ସାଗୁ ପଣା ପାଇଁ ମୁଁ ନେଇଛି ଶାଗୁ, କଦଳୀ, ଚେରି, ସପୁରୀ, ଡାଳିମ୍ବ, ଅଙ୍ଗୁରୁ, ତରଭୁଜ ଆଉ ନଡ଼ିଆ କୋରା, ଆମ୍ବ, ସେଓ, କଦଳୀ ଆଉ ଦହି, ଚିନି, ଶାଗୁ ଏସବୁ ନେଇଛି, ପାଣି ଏସବୁ ନେଇକି ଏତିକି ଇନଗ୍ରିଡ଼ିଏଣ୍ଟସ୍ ନେଇକି ଆମେ ସାଗୁ ପଣା ତିଆରି କରିବା। ତେବେ ଚାଲନ୍ତୁ, ଫାଷ୍ଟ ଆମେ କ'ଣ କରିବା ନା, ମୁଁ ଏଠି ଶାଗୁ ନେଇଛି ଗୋଟେ କପ୍। ତ ଗୋଟେ କପ୍ ଏଠି ଶାଗୁ ମୁଁ 6-7 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି, ତ ଭିଜିଗଲା। ତାପରେ ମୁଁ ଏଠି ନେଇଛି ଶାଗୁ ଗୋଟେ କପ୍ ପରେ କଦଳୀ ଗୋଟେ ନେଇଛି। କଦଳୀ ଗୋଟେ ଚାମଚ ସାହାଯ୍ୟରେ ଆମେ ଏମିତି ଚକଟି ଦେବା, ନହେଲେ ହାତରେ ଯଦି ବି ହେବ ଚକଟି ପାରିବେ ଆରାମସେ। ତ ଏଠି କଣ୍ଟା ଚାମଚ ଦ୍ୱାରା ମୁଁ ଦେଖନ୍ତୁ କଦଳୀକି ଏମିତି ପୁରା ମିଶାଇ ଦେଲି। ତାପରେ ଦହି ପକାଇଦେଲି, ଦହି ଗୋଟେ କପ୍ ଆଡ଼୍ କରୁଛି। ତାପରେ ଆମ୍ବ କାଟିକି ରଖିଥିଲି ପକାଇଦେଲି, ଆଉ ଅଳ୍ପ ଟିକେ ରଖିଛି ଉପରେ ଗାର୍ନିସିଂ କରିବା ପାଇଁ। ତାପରେ ଏଠି ସେଓ ରଖିଥିଲି, ସେଓକୁ ବି ସବୁ ପକାଇଦେଲି, ଅଳ୍ପ ଟିକେ ରଖିଲି ଗାର୍ନିସିଂ କରିବା ପାଇଁ। ଆମେ ଯାହା ବି ସବୁ ଫଳ କାଟିଥିଲେ ଅଳ୍ପ ଟିକେ ଟିକେ ରଖିବା। ତାପରେ ଏଠି ଦେଖନ୍ତୁ ମୁଁ ଏଠି ଡାଳିମ୍ବ ପକାଇଲି। ତାପରେ ଏଠି ଅଙ୍ଗୁର ପକାଇଦେଲି, ଅଙ୍ଗୁର କାଟିକି ରଖିଥିଲି। ତାପରେ ତରଭୁଜ ପକାଇଦେବା। ତାପରେ ନଡ଼ିଆ କୋରା ଯେଉଁ ରଖିଥିଲି, ନଡ଼ିଆ କୋରା ଗୋଟେ କପ୍ ନେଇଥିଲି, ଅଳ୍ପ ଟିକେ ରଖିକି ବାସ୍ ସବୁ ପକାଇଦେବା। ନଡ଼ିଆ କୋରା ଅଳ୍ପ ଟିକେ ଗାର୍ନିସିଂ କରି ରଖିବା ପାଇଁ ରଖିବା। ତ ତାପରେ ଆମେ ସବୁ ଫଳ ଯେଉଁ କାଟିକି ରଖିଥିଲେ ତାକୁ ସବୁ ପକାଇଦେଲେ ଶାଗୁରେ, ଦହି ପକାଇଦେଲେ, ଚିନି ପକାଇଦେଲେ। ତାପରେ ଆମେ ଏସବୁକୁ ଟିକେ ହାତରେ ଭଲକି ଚକଟି ଦେବା। ଆଜ୍ଞା, ଚିନି ପଛରେ ଆଡ଼୍ କରିବା। ତ ଚିନି ମିଶାଇକି ଆଉ ଅଳ୍ପ ପାଣି ଦେଇକି ଚକଟି ଦେବା ଭଲ କରି। ତ ଚିନି ଆପଣ ଯେତିକି ମିଠା ଖାଆନ୍ତି ଆପଣମାନେ ସେଇ ଅନୁସାରେ ପକାଇବେ। ତ ଏବେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ସାଗୁ ପଣା। ଏଇଟା ଖରାଦିନେ କି ପୂଜା ପର୍ବାଣୀରେ ଉପବାସ କରିଥିବା ଟାଇମ୍ରେ ଏଇଟା ଖାଇଲେ ବହୁତ ବଢ଼ିଆ ଲାଗେ। ଏମିତି କରିବେ ଆପଣ, ମୁଁ ଯେମିତି କହିଲି, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ମୁଁ ଏବେ ସର୍ଭ କରୁଛି, ଗ୍ଲାସ୍ରେ ସବୁ ପୁରେଇ ଦେଲି ଶାଗୁ ପଣାକୁ। ତାପରେ ଦେଖନ୍ତୁ ମୁଁ ସବୁ ଫଳରୁ ଅଳ୍ପ ଟିକେ ଟିକେ ରଖିଥିଲି ଉପରେ ଗାର୍ନିସିଂ କରିବା ପାଇଁ। ତ ଏବେ ମୁଁ ଗ୍ଲାସ୍ରେ ପଣାଟାକୁ ଓଜାଡ଼ିବା ପରେ ସବୁଥିରୁ ଅଳ୍ପ ଟିକେ ଟିକେ ରଖିଥିଲି, ନଡ଼ିଆ କୋରା, ଗାଜର, ଚେରି, ଡାଳିମ୍ବ, ଅଙ୍ଗୁର, ସରି ଗାଜର କହିଦେଲି, ଡାଳିମ୍ବ, ଅଙ୍ଗୁର, ସେଉ, କଦଳୀ, ନଡ଼ିଆ କୋରା, ଚେରି, ବାସ୍ ଏସବୁକୁ ଏମିତି ଟିକେ ଉପରେ ଦେଇଦେବା, ପଣା ଉପରେ ଏମିତି ଗାର୍ନିସିଂ କରିଦେବା, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।
ତ ମୋର ଆଜିର ଏଇ ସାଗୁ ପଣା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଲାଇକ୍, ସେୟାର ଆଉ କମେଣ୍ଟସ୍ କରି ଜଣାଇବେ, ସେୟାର କରିଦେବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଓଷା ବାର ବ୍ରତରେ ଯେଉଁମାନେ ଉପବାସ କରିଥିବେ କି ଏମିତି ଖରାଦିନେ ଥରେ ଆପଣମାନେ ଏମିତି କରିକି ସାଗୁ ପଣା ପିଅନ୍ତୁ, ତ ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ମୁଁ ଏବେ ରହୁଛି, ବାଏ ବାଏ, ଷ୍ଟେ ସେଫ୍।